କିଏ ଭାଙ୍ଗିବା ପାଇଁ ଶକ୍ତି ଅଛି? ହଉ ଭାଇ, ମୁଁ ଯାଉଛି। ସେଦିନ ଲକ୍ଷ୍ମଣ ଜଗତଜନନୀ ମା ସୀତାକୁ ନେଇଗଲେ। ଏଇଠି ଆସିଲା ତାଙ୍କର।
ହଁ।
ସୀତାକୁ ନେଇ ଚାଲିଗଲେ। ଭାଗୀରଥୀ ନଦୀ ତୀରରେ ଗୋଟିଏ ବଟବୃକ୍ଷ ଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା।
ସେପଟରେ ବାଲ୍ମୀକି ଆଶ୍ରମ, ଏପଟରେ ସେ ବଟବୃକ୍ଷ।
ହଁ।
ଲକ୍ଷ୍ମଣ ଚିନ୍ତା କରୁଛନ୍ତି, ମୋ ମାକୁ କେମିତି ମୁଁ ଛାଡ଼ିବି, କେମିତି କହିବି, କେମିତି ମୁଁ ଛାଡ଼ି କରି ଯିବି? ସେଦିନର ମା ସୀତା ଚିନ୍ତା କଲେ, ମୋ ପୁଅଟା ବିକଳ ହେଉଛି, ମତେ ଛାଡ଼ିକି ଯାଇପାରୁନି।
ନା ନା।
ଯୋଗମାୟା ଚିନ୍ତା କରି କହିଲେ, ଲକ୍ଷ୍ମଣ, ମତେ ବହୁତ କ୍ଳାନ୍ତ ଲାଗିଲାଣି।
ମା।
ଆଜ୍ଞା।
ଠିକ ଅଛି।
ଆଜ୍ଞା, ମତେ ବହୁତ କ୍ଳାନ୍ତ ଲାଗିଲାଣି ରେ ଲକ୍ଷ୍ମଣ, ମୁଁ ଟିକେ ବିଶ୍ରାମ ନେବି।
ହଁ।
ସେ ବଟବୃକ୍ଷ ମୂଳରେ ସାନ ଠାକୁର ଲକ୍ଷ୍ମଣ ଆଜି ପତ୍ର ବିଛାଇ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ମା ସୀତା ସେଇଠି ବସି ପଡ଼ିଛନ୍ତି, ଆଉ କି ଗଛକୁ ମିଛରେ ଆଖି ବୁଜି ଦେଇଛନ୍ତି।
ହଁ।
ଲକ୍ଷ୍ମଣ ଦେଖିଲେ ମା ଶୋଇପଡ଼ିଲେ। ଗୋଟିଏ ପତ୍ରରେ ଲେଖିଲେ ଚିଠି, ପଥ ପଚାରି ପିତା ଘର ଯିବ ଅଯୋଧ୍ୟାକୁ, ମା ମନେ ନ
କରିବ।
ବାପା, ମୁଁ ଜାଣିଛି ଆପଣ ଜାଣିଛନ୍ତି ଏ କଥା, କିନ୍ତୁ ଯୋଉ ଗଣ୍ଠି ସେ ଛାଡ଼ିକି ଯାଇଛନ୍ତି ଆପଣ ଜାଣିଛନ୍ତି? ତ ମୋ ପାଲା ଗାଇବା ଭିତରେ
ଆଜ୍ଞା।
10 ବର୍ଷ ତଳେ ଇଏ ଟପିକ ମୁଁ କରିଥିଲି।
ହଁ।
ଆଜି ପର୍ଯ୍ୟନ୍ତ ସୁଯୋଗ ମିଳିନଥିଲା।
ଆଜ୍ଞା।
ବିଷୟଟାକୁ ମୁଁ କେଉଁଠାରେ
ପାଇବୁ ବାह ବାह।
ଆରମ୍ଭ କରିବି। ପଚାରିଗଲେ ନା, କେତେ ଯଜ୍ଞ ନାମ କରିଛନ୍ତି? କେତେ ଯଜ୍ଞ ଆପଣ କହିବେ? ସେଇ ଅଶ୍ୱମେଧ ଯଜ୍ଞ କଥା କହିବେ।
ଖାଲି ଗୋଟେ କଥା ଆମେ ଜାଣିଛୁ ଆଉ।
ଆଉ ଇଏ କୋଉ ଯଜ୍ଞ ଆଜି ହବ, ସେଇ ସତ୍ୟ ନାରାୟଣଙ୍କର ମଞ୍ଚରେ ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
ଆହୁରି ଗୋଟେ ଯଜ୍ଞ
ଆମ ବନ୍ଧୁ ଦେଖିବ, ବନ୍ଧୁ ଜାଣିଛନ୍ତି କି ନାହିଁ, କି ମୋ ଠାରୁ ଜାଣିବା ପାଇଁ ସେ ସୁଯୋଗ ନେବା ପାଇଁ କି ଛାଡ଼ିକି ଯାଇଛନ୍ତି, ମୁଁ କହିପାରୁନି।
ଦେଖିବା ଦେଖିବା ଆମେ କେମିତି କଣ କରୁଛେ।
ହଉ ବାପାରେ।
ଆଜ୍ଞା।
ମା ସୀତା ଠାକୁର ଶୋଇପଡ଼ିଛନ୍ତି। ଲକ୍ଷ୍ମଣ ପତ୍ରଟି ଲେଖିଦେଇ ଚାଲି ଆସିଲେ।
ଲକ୍ଷ୍ମଣ।
ହଁ।
ଆଜ୍ଞା।
ଯେତେବେଳେ ଆସିଛନ୍ତି, ବାଲ୍ମୀକି ଋଷି ଆସିଥିଲେ ସ୍ନାନ କରିବା ନିମିତ୍ତ।
ହଁ।
ଦେଖିଲେ ସୀତାକୁ।
ଆଜ୍ଞା।
ସୀତାକୁ ଧର୍ମ ଝିଅ କରି ନେଇ ଚାଲିଗଲେ ଆଶ୍ରମ।
ଆଶ୍ରମକୁ।
ଆଜ୍ଞା।